ମାରିଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା। ବାରଣ୍ଡାରେ ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ପିଲା। ଯେଉଁଠି ଚାଲିଛି ପାଠପଢ଼ା, ସେଇଠି ଚାଲିଛି ଅଫିସ। ବର୍ଷା ହେଲେ ଗଳୁଛି ପାଣି, ବାରଣ୍ଡାରେ ଛାତ୍ରଛାତ୍ରୀ। ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ଏଥିପାଇଁ ଶିକ୍ଷା ବ୍ୟବସ୍ଥାକୁ ଫୋକସ୍ ଦେଉଛନ୍ତି ରାଜ୍ୟ ସରକାର। ସ୍କୁଲ ଗୁଡ଼ିକରେ ମଧ୍ୟ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥାଏ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ହେଲେ ଏହି ଚିତ୍ର ଦେଖିଲା ପରେ ସତେ ଯେମିତି ଏହି ନାରା ଏଠାରେ ପୁରା ଫେଲ୍। ଫଳରେ ଏବେ ପ୍ରଶ୍ନ ଉଠୁଛି, ଏହି ପିଲାମାନେ ଏଠାରେ ତିଆରି କରିପାରିବେ ତ ଭବିଷ୍ୟତ? ଜିଲ୍ଲା ପ୍ରଶାସନର ନାକ ତଳେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ବାରଣ୍ଡାରେ ବସି ଏମିତି ଭବିଷ୍ୟତ ଗଢ଼ୁଛନ୍ତି ଏହି କଅଁଳ ଶିଶୁମାନେ। ଏହା ହେଉଛି ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଥିବା କର୍ମଟୋଲି ପ୍ରାଥମିକ ସ୍କୁଲର ଦୃଶ୍ୟ। ସ୍କୁଲ ଘର ନଥିବାରୁ 5ଟି ଶ୍ରେଣୀର ପିଲାଙ୍କୁ ବାରଣ୍ଡାରେ ବସି ପାଠ ପଢ଼ିବାକୁ ପଡୁଛି। ଯେଉଁ ଗୋଟିଏ ରୁମ୍ ଅଛି, ସେଥିରେ 2 ଜଣ ଶିକ୍ଷୟିତ୍ରୀ ବସୁଥିବା ବେଳେ ଭର୍ତ୍ତି ହୋଇ ରହିଛି ମଧ୍ୟାହ୍ନ ଭୋଜନ ତିଆରିରେ ବ୍ୟବହାର ହେଉଥିବା ସାମଗ୍ରୀ, ଚାଉଳ ସହ ପିଲାଙ୍କ ପାଇଁ ଆସିଥିବା ସରକାରୀ ପାଠ୍ୟପୁସ୍ତକ। ଫଳରେ ଏଭଳି ଦୟନୀୟ ସ୍ଥିତିରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ।
ବର୍ଷା ପଡ଼ିଲେ ଚୁଡ଼ା ଦେସନ୍ ଖାଇବା ଲାଗି, ଆଉ ବର୍ଷା ନାଇଁ ପଡ଼ିଲେ ଭାତ ଦେସନ୍।
ବଇସୁଁ, ବର୍ଷା ପଡ଼ିଲେ ଭିତରେ ବଇସୁଁ, ଆଉ ବାହାର ନାଇଁ ପଡ଼ିଲେ ଇନୁ ବଇସୁଁ।
କେନ୍ତା ଏଇଟା ପାଣି ପୁରା ପଡୁଛି, ଭିଜି ଭୁଜା ଯାଇଛି ସବୁ, କେନ୍ତା କରି ପଢୁଛ? ଗୋଟେ ଠାନେ ଏତେ ବହୁତ ଛୁଆ।
ହଁ, ହେଲେ ବି ବଇସୁଁ। ଜଣେ ଜଣେ ନା ହେଲେ ଜଣେ ଆଇସନ୍। ଜଣେ 5 କ୍ଲାସ୍ ବାହାର ବମୁ ଆଉ 1 କ୍ଲାସ୍ ମାନେ ଭିତରେ ବଇସନ୍।
ଭିତରେ ବସିବେ?
ହଁ।
ଆଜ୍ଞା, 1ରୁ 5 କ୍ଲାସ୍ ଅଛନ୍ତି। ଆଉ 1 କ୍ଲାସ୍ରେ ଅଛନ୍ 8 ଜଣ, 2 କ୍ଲାସ୍ରେ 11 ଜଣ, 3 କ୍ଲାସ୍ରେ 9 ଜଣ, 4 କ୍ଲାସ୍ରେ 4 ଜଣ, 5 କ୍ଲାସ୍ରେ 12 ଜଣ। ହଁ ଆଜ୍ଞା, ବାରଣ୍ଡାରେ ମୁଁ ପଢ଼ଉଛି, ଆଉ ବର୍ଷା ହେଲେ ଭିତରକୁ ଆଣି ଆସେ। ଆଉ ଏ ରୁମ୍ରେ ତ ସବୁଦିନ ଆଜ୍ଞା 1ରୁ 5 ଯାକେ। ନାଇଁ, ସେଇଟା ତ ପୁରା ମୁଁ ଆସିଲା ବେଳେ ପୁରା ଭାଙ୍ଗି ଯାଇଥିଲା। ଏଇଟା ସେଇ ନୂଆ ସେକ୍ସନ୍ ହେବ ବୋଲି କହୁଛନ୍, ଆଉ ହେଇଛି କହୁଛନ୍, ଆଉ ସେଇଟା ପୁରା ଛାତ ହେବ।
ଏଇଟା ଆମ ସ୍କୁଲ ଯୋଉ ଭଙ୍ଗା ହେଇଛି, ମାନେ ବସିବା କଣ୍ଡିସନରେ ନଥିଲା, ତାକୁ ଆମର ଅଫିସ ଯୋଉ ଧନକଉଡ଼ା ବ୍ଲକ ଆଡ଼ୁ ସେଇଟା ବିଡ଼ିଓ କରେଇଛନ୍ତି, ବନା ହେବ। ହଁ, ଦୁଇ ରୁମ୍ରେ ବାହାରେ ଏମିତି ବସଉଛୁ ପିଲାମାନଙ୍କୁ। ଯଦି ବର୍ଷା ହେଲେ ଟିକେ କଞ୍ଜେଷ୍ଟ ଅସୁବିଧା ହେଉଛି, ଅସୁବିଧା ଲାଗୁଛି ତ ଆଜ୍ଞା ଏମିତି ଆଉ।
ଅସୁରକ୍ଷିତ ବି ଲାଗୁଥିବ?
ହଁ, ଭିତରେ ପାଣି ପଡୁଛି ଆଉ।
ଭିତରେ
ସ୍କୁଲର ପାଠ ପଢୁଛନ୍ତି 44 ଜଣ ଛାତ୍ରଛାତ୍ରୀ। ବର୍ଷା ଦିନ ପାଇଁ ସବୁ ପିଲା ସ୍କୁଲକୁ ଆସୁନାହାନ୍ତି, ଆଉ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କ ଭବିଷ୍ୟତ ଏହି 2 ଜଣ ଶିକ୍ଷୟିତ୍ରୀଙ୍କ ହାତରେ ରହିଛି। ସ୍କୁଲର ନିଜସ୍ୱ ବିଲ୍ଡିଂଟି ଅନେକ ବର୍ଷ ହେଲା ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଫଳରେ ଅଘଟଣକୁ ଏଡ଼ାଇବା ପାଇଁ ତାକୁ ମାଟିରେ ମିଶାଇ ଦିଆଗଲା। ଅନ୍ୟପଟେ ସ୍କୁଲର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଅଭିଭାବକ। ସେମାନଙ୍କ ପିଲାମାନେ କିପରି ସୁବିଧାରେ ବସି ପାଠ ପଢ଼ିପାରିବେ ସେ ନେଇ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ସେପଟେ ଏହି ଘଟଣାକୁ ନେଇ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଏନେଇ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ବୈଷୟିକ ଅଧିକାରୀ ସ୍କୁଲ ପରିଦର୍ଶନ କରି ସ୍ଥିତି ପରଖିବେ।
ମୁଇଁ ଏତ୍କି କହେମି ଯେ ଛୁଆମାନଙ୍କର ଲାଗି ଜଲ୍ଦି ମାନେ ସ୍କୁଲଟା ପ୍ରିପେୟାର ହେଇଯାଉ। ଛୁଆମାନେ ବର୍ଷାରେ ଭିଜୁଛନ୍, ଆଉ ପାଠ ପଢ଼ବାର୍ ଲାଗି ବି ମାନେ ତାକୁ ଜାଗା ସୁବିଧା ନାଇଁ ହେବାର୍। କିଏ ବାରଣ୍ଡାରେ ବସୁଛେ ତ କିଏ କ୍ୱାର୍ଟର ଭିତରେ ବସୁଛେ। ରାନ୍ଧବାର୍ ଲାଗି ବି ସୁବିଧା ନାଇଁ ହେବାର୍। ଛୁଆମାନେ ଭିଞ୍ଜି ଭିଞ୍ଜି କରି ଖାଉଛନ୍, ଭିଞ୍ଜି ଭିଞ୍ଜି କରି ପଢୁଛନ୍। ତ ବହୁତ ଜଲ୍ଦି କରି ହେଇଯିବା ବେଲେ ବହୁତ ଭଲ ହେ।
ହଁ, ସେଇଟା ଓସେପାରୁ ଆସିଛି 10 ଲାଖ ରିପେୟାର ମେଣ୍ଟେନାନ୍ସ ପାଇଁ। ଆମର ଯିଏ ସିନିୟର ଟିସି ଅଛନ୍ତି ସମଗ୍ର ଶିକ୍ଷାର, ସେ ଭିଜିଟ୍ କରିବେ। ଭିଜିଟ୍ କଲେ ସେଠି ଛାତ ଦରକାର ହେବ କି ସିଟ୍ରେ ବି ମାନେ କରାଯାଇପାରିବ, ସେଇଟା ସେ ଭିଜିଟ୍ କଲା ପରେ ହିଁ ତାପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ହଁ, ସେଠି ଟିକେ ଅସୁବିଧା ଅଛି, ସେଥିପାଇଁ ଏଇଟା ଖୁବ୍ ଶୀଘ୍ର ମାନେ ତାକୁ କରିଦିଆଯିବ।
ଏଭଳି ଶୈକ୍ଷିକ ପରିବେଶରେ ପିଲାମାନେ କ'ଣ ପଢ଼ିବେ ଆଉ କୁଆଡ଼କୁ ପଢ଼ିବେ ତାହା ଜଳ ଜଳ ହିଁ ଜଣାପଡ଼ୁଛି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।